ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପ୍ରଥମ ଶ୍ରେଣୀ, ସରସ୍ୱତୀ ସଂସ୍କୃତ ଭାଷା ସୋପାନ। ଖାଦ୍ୟଦ୍ରବ୍ୟାଣୀ। ଖାଦ୍ୟଦ୍ରବ୍ୟାଣୀ ଅର୍ଥ କ'ଣ ନା ଖାଦ୍ୟ ଉପକରଣ ଜିନିଷ, ଖାଦ୍ୟ ଜିନିଷ, ଖାଦ୍ୟଦ୍ରବ୍ୟ ଗୁଡ଼ିକ ଦେଖିବା। ଖାଦ୍ୟ ଗୁଡ଼ିକୁ ଆମେ କ'ଣ କହୁଛେ? ଅନ୍ନମ ଭାତ କୁହ।
ଅନ୍ନମ ଭାତ।
ବ୍ୟଞ୍ଜନମ ତରକାରୀ।
ବ୍ୟଞ୍ଜନମ ତରକାରୀ।
ଦାଲମ ଡାଲି।
ଡାଲମ ଡାଲି।
ନାଇଁ, ଦାଲମ ଡାଲି।
ଡାଲମ ଡାଲି।
ଭର୍ଜମ ଭଜା।
ଭଜମ ଭଜା।
ଅମ୍ଳମ ଖଟା।
ଅମ୍ଳମ ଖଟା।
ପାୟସମ କ୍ଷୀରି।
ପାୟସମ କ୍ଷୀରି।
ତାପରେ ଦେଖ, ରୋଟିକା ରୋଟି।
ରୋଟିକା ରୋଟି।
ପରଟିକା ପରଟା।
ପରଟିକା ପରଟା।
ଦୁଗ୍ଧମ ଦୁଗ୍ଧ।
ଦୁଗ୍ଧମ ଦୁଗ୍ଧ।
ଦଧି ଦହି।
ଦଧି ଦହି।
ଲଡୁକମ ଲଡୁ।
ଲଡୁକମ ଲଡୁ।
ପିଷ୍ଟକମ ପିଠା।
ପିଷ୍ଟକମ ପିଠା।
ଶାକମ ଶାଗ।
ଶାଗମ ଶାଗ।
ଶାକମ ଶାଗ।
ଶାକମ ଶାଗ।
ପର୍ପଟଃ ପାମ୍ପଡ଼।
ପପଟହ ପାମ୍ପଡ଼।
ପର୍ପଟଃ ପାମ୍ପଡ଼।
ପର୍ପଟହ ପାମ୍ପଡ଼।
ଶର୍କରା ଚିନି।
ଶର୍କରା ଚିନି।
ଶର୍କରା ଚିନି।
ଶର୍କରା ଚିନି।
ଲବଣମ ଲୁଣ।
ଲବଣମ ଲୁଣ।
ଲବଣମ ଲୁଣ।
ଲବଣମ ଲୁଣ।
ଜଲମ ଜଳ।
ଜଲମ ଜଳ।
ଜଲମ ଜଳ।
ଜଲମ ଜଳ।
ପ୍ରପାନକମ କୁହ, ପ୍ରପାନକମ।
ପ୍ରପାନକମ।
ସରବତ।
ସରବତ।
ପ୍ରପାନକମ ସରବତ।
ପ୍ରପାନକମ ସରବତ।
ଏତିକି ରହିଥିଲା ଆମର ଖାଦ୍ୟ ଦ୍ରବ୍ୟାଣୀ। ଖାଦ୍ୟ ଦ୍ରବ୍ୟାଣୀରେ କ'ଣ? ଖାଦ୍ୟ ଦ୍ରବ୍ୟ ଗୁଡ଼ିକ। ଭାତକୁ ଆମେ ସଂସ୍କୃତରେ କ'ଣ କହିବା ନା ଅନ୍ନମ। ତରକାରୀକୁ ସଂସ୍କୃତରେ କ'ଣ କହିବା? ବ୍ୟଞ୍ଜନମ। ଡାଲିକୁ ଦାଲମ, ଭଜାକୁ ଭର୍ଜମ, ଖଟାକୁ ଅମ୍ଳମ, କ୍ଷୀରିକୁ ପାୟସମ। ନା ଏମିତି ପ୍ରକାର ଆମେ ପଢ଼ିବା। ରୋଟିକା ରୋଟି ମାନେ ରୋଟିକୁ ଆମେ ସଂସ୍କୃତରେ କ'ଣ କହିବା? ରୋଟିକା। ପରଟାକୁ ପ୍ରରୋଟିକା। କ୍ଷୀରକୁ କ'ଣ କହିବା? ଦୁଗ୍ଧମ। ଦହିକୁ ଦଧି। ଲଡ଼ୁକୁ ଆମେ କହିବା ଲଡୁକମ। ପିଠାକୁ କହିବା ପିଷ୍ଟକମ। ବୁଝିଲେ? ସେମିତି ଶାଗ, ଶାଗକୁ ଆମେ କ'ଣ କହୁଛେ? ଶାକମ। ପାମ୍ପଡ଼ ପର୍ପଟହ। ଚିନି ଶର୍କରା। ଲୁଣ ଲବଣମ। ଜଳ, ଯେଉଁଟା ଆମେ ପାଣି ପିଉଛେ, ପାଣିକୁ ଜଲମ। ସରବତକୁ କହିବା ପ୍ରପାନକମ। ହେଲା, ଏହିପରି ଭାବରେ ଆମେ ସଂସ୍କୃତ ଘୋଷିବା। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଦବାଇବା, ଯାହାଫଳରେ ଆମେ ଅନ୍ୟ ଅନ୍ୟ ଭିଡ଼ିଓ ଗୁଡ଼ିକ ଆମେ ଦେଖିପାରିବା। ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ, ତୁମେ ଦେଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଭୁଲିବା ନାହିଁ।